ବଡ଼ମା ଯେତେବେଳେ ହିମାୟତପୁର ଛାଡ଼ି ଦେଓଘର ଆସିଲେ, ଧନ ସମ୍ପତ୍ତି ତ ଦୂରର କଥା, ସାଙ୍ଗରେ ଗୋଟିଏ ଜିନିଷ ବି ଆଣିନଥିଲେ। ତାହେଲେ ଅଣ୍ଟାରେ ଖସିକି ସେ ଗୋଟିଏ ଓଲୁଅ ଗଜା କାହିଁକି ଆଣିଥିଲେ? ଭକ୍ତମାନେ ପଚାରିଲେ ବି ମା କିଛି ଉତ୍ତର ଦେଲେ ନାହିଁ କାହିଁକି? କ'ଣ ଥିଲା ସେହି ଓଲୁଅ ଗଜାର ରହସ୍ୟ? ଆଉ କିଛି ଦିନ ପରେ ଠାକୁର ହଠାତ୍ ଓଲୁଅ ଖଟା ଖାଇବାରୁ କହିବାରୁ ଏହି ଗଜାଟି କେମିତି କାମରେ ଆସିଲା? ଆସନ୍ତୁ ଆଜିର ଏହି ସୁନ୍ଦର ଘଟଣାଟି ଜାଣିବା। ବନ୍ଦେ ପୁରୁଷୋତ୍ତମମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ପୂଜ୍ୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜ୍ଞା ହଁ, ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ ମାଙ୍କୁ କହିଲେ ଦେଓଘର ଯିବା। ପଛରେ ପଡ଼ି ରହିଲା କୋଟି କୋଟି ଟଙ୍କାର ଘରବାଡ଼ି। ଶ୍ରୀ ଶ୍ରୀ ଠାକୁରଙ୍କ ଶରୀର ଅସୁସ୍ଥ ରହିଲା। ଡାକ୍ତର ପରାମର୍ଶ ଦେଲେ ଜଳବାୟୁର ପରିବର୍ତ୍ତନ ନିମନ୍ତେ। ଦିନେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କୁ କହିଲେ ଦେଓଘର ଯିବା। ସଙ୍ଗେ ସଙ୍ଗେ ଆବଶ୍ୟକ ଜିନିଷପତ୍ର ବାନ୍ଧି ବଡ଼ମା ପ୍ରସ୍ତୁତ ହୋଇଗଲେ। ପଛରେ ପଡ଼ି ରହିଲା କୋଟି କୋଟି ଟଙ୍କାର ଘରବାଡ଼ି, ସମ୍ପତ୍ତି ତଥା ଜନ୍ମଭୂମି ଓ ଶ୍ୱଶୁର ଘରର ସ୍ମୃତି। ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ନିଃସ୍ୱ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ହାତ ଧରି ଚାଲି ଆସିଲେ ନିର୍ବିକାର ଭାବରେ। ନଥିଲା ମନରେ ଦୁଃଖ, ଗ୍ଲାନି କିମ୍ବା ଅନୁଶୋଚନା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ପାବନ ଆଶ୍ରମ ଛାଡ଼ି ଦେଓଘର ଆସୁଥିଲେ, ସେତେବେଳେ ଶ୍ରୀ ଶ୍ରୀ ବଡ଼ମା ଖଣ୍ଡେ ଦୂରରେ ଦେଖିଲେ ଗୋଟିଏ ଓଲୁଅ ଗଜା ପଡ଼ିଛି। ଶ୍ରୀ ଶ୍ରୀ ବଡ଼ମା ସେହି ଗଜାଟିକୁ ଆଣି ଅଣ୍ଟାରେ ଖସି ଦେଇଥିଲେ। ପରମ ପିତା ପୁରୁଷୋତ୍ତମ କୋଟି କୋଟି ଟଙ୍କାର ସମ୍ପତ୍ତି ତ୍ୟାଗ କରି ବିହାରର ଦେଓଘର ଧାମକୁ ଆସିଥିଲେ। ସେହି ସମୟରେ ଶ୍ରୀ ଶ୍ରୀ ବଡ଼ମା ଏହି ଓଲୁଅ ଗଜାଟି କେବଳ ଆଣିଥିଲେ ଏବଂ ଏହି ଗଜାଟି ଦେଓଘରେ ଗୋଟିଏ ଜାଗାରେ ପୋତି ଦେଇଥିଲେ। କିଛି ଦିନ କିଛି ମାସ ଯିବା ପରେ ଶ୍ରୀ ଶ୍ରୀ ଠାକୁର ଓଲୁଅ ଖଟା ଖାଇବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ସେହି ସମୟରେ ପ୍ରତିପ୍ରାଣା ଜଗତଜନନୀଙ୍କ ଓଲୁଅ ଗଜା କଥା ମନେ ପଡ଼ିଲା। ସଙ୍ଗେ ସଙ୍ଗେ ଓଲୁଅଟି ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଖଟା କରି ଭୋଗ ନିବେଦନ କରିଥିଲେ ଏବଂ ଏଥିରେ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ପ୍ରୀତ ଓ ଆନନ୍ଦ ଅନୁଭବ କଲେ ଏବଂ ଲକ୍ଷ୍ମୀ ମାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ବନ୍ଧୁଗଣ, ଠାକୁର ଯେତେବେଳେ ଜାଣିଥିଲେ ଯେ ବଡ଼ମା ସେହି ଓଲୁଅ ଗଜାଟି ହିମାୟତପୁରରୁ ଅଣ୍ଟାରେ ଖସି ନେଇ ଆସିଥିଲେ, ସେତେବେଳେ ଠାକୁର ମଧ୍ୟ ବହୁତ ଖୁସି ହୋଇଥିଲେ। ଭାବିଲେ, ଦେଖନ୍ତୁ, ଏତେ ଧନ ସମ୍ପତ୍ତି ଛାଡ଼ି ଆସିଲେ, କିନ୍ତୁ ଠାକୁରଙ୍କ ପସନ୍ଦର ଗୋଟିଏ ଜିନିଷକୁ ଭୁଲିଲେ ନାହିଁ। ଏହା ହିଁ ତ ବଡ଼ମାଙ୍କର ସେବା, ଏହା ହିଁ ତ ମାଙ୍କର ମମତା। ଭକ୍ତମାନେ ମଧ୍ୟ ସେଦିନ ବୁଝିପାରିଥିଲେ ଯେ ମା ସେହି ଗଜାଟି କାହିଁକି ଏତେ ଯତ୍ନର ସହିତ ନେଇ ଆସୁଛନ୍ତି। କିନ୍ତୁ ସମୟ ଆସିଲା, ଠାକୁରଙ୍କର ଇଚ୍ଛା ହେଲା, ଆଉ ସେଇ ଛୋଟ ଗଜାଟି ହିଁ ଠାକୁରଙ୍କ ପାଇଁ ଖାଦ୍ୟ ହୋଇଗଲା। ଏହା ହିଁ ବୋଧହୁଏ ସମର୍ପଣ। ନିଜ ପାଇଁ କ'ଣ ଦରକାର ତାହା ନୁହେଁ, ଯାହାଙ୍କୁ ନିଜର ସର୍ବସ୍ୱ ଭାବିଛନ୍ତି ତାଙ୍କର ଆବଶ୍ୟକତାକୁ ପ୍ରଥମେ ଭାବିବା। ବଡ଼ମାଙ୍କ ପାଇଁ ଠାକୁର କେବଳ ଜୀବନର ଗୋଟିଏ ଅଂଶ ନଥିଲେ, ଠାକୁର ହିଁ ତାଙ୍କର ସବୁକିଛି ଥିଲେ। ବଡ଼ମାଙ୍କ ଜୀବନର ଏମିତି ଅନେକ ଛୋଟ ଛୋଟ ଘଟଣା ଭିତରେ ଲୁଚି ରହିଛି ତାଙ୍କର ଅସୀମ ସେବା, ମମତା ଓ ସମର୍ପଣ। ସେହିଭଳି ଆଉ ଏକ ଘଟଣା ନେଇ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ବଡ଼ ମାଙ୍କର ଏହି ଘଟଣାଟି ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ କମେଣ୍ଟରେ ଶ୍ରୀ ଶ୍ରୀ ବଡ଼ମା କି ଜୟ ବୋଲି ନିଶ୍ଚୟ ଲେଖନ୍ତୁ। ବଡ଼ମାଙ୍କ ଜୀବନର ଏମିତି ଅନେକ ଅଜଣା ଘଟଣା ଆହୁରି ଅଛି, ସେଗୁଡ଼ିକ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ଘଟଣାଟି ମଧ୍ୟ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।